ଦିବଂଗତ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ସୁଶାନ୍ତ ପରିଡ଼ାଙ୍କ ଅକାଳ ବିୟୋଗରେ ୱେବ ମିଡିଆ ଆସୋସିଏସନ ଜଗତସିଂହପୁର ପକ୍ଷରୁ ସମୂହ କ୍ୟାଣ୍ଡେଲ ଶୋଭାଯାତ୍ରା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଓଟିଭିର କାର୍ଯ୍ୟରତ ଜଣେ ଦକ୍ଷ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଆଜତକ୍ ଟିଭିର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ସୁଶାନ୍ତ ପରିଡ଼ାଙ୍କ ଅକାଳ ବିୟୋଗରେ ୱେବ ମିଡିଆ ଆସୋସିଏସନ ଜଗତସିଂହପୁର ପକ୍ଷରୁ ତିର୍ତ୍ତୋଲ ବ୍ଲକ ସାରଳା ରୋଡ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାମୂହିକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଦୁଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହା ପୂର୍ବରୁ ଗତ 24 ତାରିଖ ଦିନ ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ଉଭୟ ସାମ୍ବାଦିକଙ୍କ କର୍ମମୟ ଜୀବନ ବିଷୟରେ ଆଲୋଚନା କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରାରେ ସଂଘର ସଭାପତି ଶରତ କୁମାର ଦାସ, ସମ୍ପାଦକ ନୃସିଂହ ଚରଣ ବାରିକ, ତାଙ୍କ ସହ ସାମ୍ବାଦିକ ପ୍ରମୋଦ ମଲ୍ଲିକ, ଅରକ୍ଷିତ ସ୍ୱାଇଁ, ନଳିନୀକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦୁଇ ସାମ୍ବାଦିକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଦୁଇ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ୱେବ ମିଡ଼ିଆ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ। ଆଜି ଆମେ ସମସ୍ତେ ଭାଇମାନେ ଏକତ୍ରିତ ହୋଇଛୁ, କାହିଁକିନା ଅରିନ୍ଦମ ଦାସ ଓ ସୁଶାନ୍ତ ପରିଡ଼ାଙ୍କର ଦେହାନ୍ତ ହୋଇଛି। ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେବା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା।
ନୃସିଂହଚରଣ ବାରିକ, ସାଧାରଣ ସମ୍ପାଦକ, ୱେବ୍ ମିଡ଼ିଆ ଆସୋସିଏସନ୍ ଏବଂ ଓଡ଼ିଶା ସାମ୍ବାଦିକ ସଂଘ, ଜଗତସିଂହପୁର। ଆଜି ଆମ ଏହି ସଂଘ ତରଫରୁ ଆମର ଜଣେ ସାମ୍ବାଦିକ ଭାଇ, ଯିଏକି ସାରା ଓଡ଼ିଶାରେ ପରିଚିତ, ବନ୍ୟା ହେଉ କି ବାତ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟରେ ନିଜ ଜୀବନକୁ ବିପନ୍ନ କରି ଯେ ଲୋକମାନଙ୍କ ପାଖରେ ସମ୍ବାଦ ପହଞ୍ଚାଇଥାନ୍ତି, ତାଙ୍କର ମାନେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଯାଇଛି। ଯେଉଁ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲେ ଓଡ୍ରାଫ୍ ଟିମ୍, ତାଙ୍କ ସହିତ ସେ ଯାଇଥିଲେ, ମହାନଦୀରେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମର ଏଇ ଆସୋସିଏସନ୍ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଛୁ। ଯେଉଁ ଆମେ ମହମବତୀ କ୍ୟାଣ୍ଡେଲରେ ଆସିକରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଅଛୁ।
ପ୍ରସାଦ, ୱେବ୍ ମିଡ଼ିଆ ଆସୋସିଏସନ୍ ଜଗତସିଂହପୁର। ଆଜି ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛୁ, କାହିଁକି ନା ଆମ ମଧ୍ୟରେ ଆଜି ଆଉ ଅରିନ୍ଦମ ଦାସ ଆଉ ସୁଶାନ୍ତ ପରିଡ଼ା ଭଳି ଆଉ ଦକ୍ଷ ସାମ୍ବାଦିକ ଆମେ ଆଜି ହରାଇ ବସିଛୁ। ଆଉ ସେ ଯେଉଁ ଅବସ୍ଥାରେ ଆଉ ସେମାନଙ୍କୁ ଶୋକ ସନ୍ତପ୍ତ ପରିବାର ଏବେ ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରି ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ। ଏଇଠି ତାଙ୍କର କ୍ୟାଣ୍ଡେଲ୍ ଦାନ କରି ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ମୁଁ ଅରକ୍ଷିତ ସ୍ୱାଇଁ, ୱେବ୍ ମିଡ଼ିଆ ସଂଘର ଜଣେ ସାଧାରଣ ସଭ୍ୟ ଅଟେ। ଆମେ ଆଜି ସାମ୍ବାଦିକ ଭାଇମାନେ ଏଠି ଏକତ୍ରିତ ହେଇଛୁ। ମା ଶାରଳାଙ୍କ ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ଆସି ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଛୁ। ଯେହେତୁ ଆମର ଦୁଇ ଜଣ ସାମ୍ବାଦିକ ବନ୍ଧୁ, ଜଣେ ଅରିନ୍ଦମ ଦାସ ଏବଂ ସୁଶାନ୍ତ ପରିଡ଼ା, ଜଗତସିଂହପୁର ଜିଲ୍ଲାର ସୁଶାନ୍ତ ପରିଡ଼ା, ତାଙ୍କ ଅକାଳ ମୃତ୍ୟୁ, ଅକାଳ ବିୟୋଗରେ ଆମେ ମ୍ରିୟମାଣ ହୋଇପଡ଼ିଛୁ। ତାଙ୍କର ସାଧାରଣ ମାନେ ତାଙ୍କ ସାଧାରଣତଃ ତାଙ୍କର ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନା ଏତିକି ଦେଉଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।